ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଇଡିର ପୁଣି ସମନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜ୍ରିୱାଲଙ୍କୁ ଅବକାରୀ ଦୁର୍ନୀତି ମାମଲାରେ ନବମ ଥର ପାଇଁ ସମନ। ମାର୍ଚ୍ଚ 21ରେ ହାଜର ହେବାକୁ ଇଡିର ସମନ। ପାକିସ୍ତାନ ସେନା କ୍ୟାମ୍ପରେ ଆତଙ୍କବାଦୀ ଆକ୍ରମଣ। ଆଖିବୁଜା ଗୁଳିମାଡ଼ରେ ଦୁଇ ସେନା ଅବକାରୀଙ୍କ ସହ ଛଅ ମୃତ। କ୍ୟାମ୍ପ ଭିତରେ ପଶି ସେନାକୁ ଗୁଳିମାଡ଼। ପାକ୍ ସେନାର ପାଲଟା ଆକ୍ରମଣରେ ଛଅ ଆତଙ୍କବାଦୀ ନିହତ। ଶ୍ରୀମନ୍ଦିର ବରିଷ୍ଠ ସେବାୟତ ତଥା ପୂର୍ବତନ ପରିଚାଳନା କମିଟିର ସଦସ୍ୟ ରାଜତ କୁମାର ପ୍ରତିହାରୀଙ୍କ ପରଲୋକ। ଗତକାଲି ରାତିରେ ବିଜେପି ନିର୍ବାଚନ କମିଟି ବୈଠକରେ ରାଜ୍ୟ ବିଜେପି ସଭାପତି, ବରିଷ୍ଠ କର୍ମୀ, କେନ୍ଦ୍ରର ଦୁଇ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଶ୍ୱେଶ୍ୱର ଟୁଡୁ ଯୋଗ ଦେଇଥିଲେ। ଗତକାଲି ବିଜେପି ନିର୍ବାଚନ କମିଟି ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ତାରିଖ ଘୋଷଣାକୁ ନେଇ ଖୁସି ବ୍ୟକ୍ତ କରିବା ସହ ସ୍ୱାଗତ କରିଥିଲେ। ରାଜ୍ୟ ବିଜେପିର ନିର୍ବାଚନ କମିଟି ବୈଠକ ସାରିବା ପରେ ବିଧାନସଭା ଓ ଲୋକସଭାର ଆଶାୟୀ ପ୍ରାର୍ଥୀଙ୍କ ନାମ କେନ୍ଦ୍ରୀୟ କୋର୍ କମିଟିକୁ ପଠାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବକ୍ତବ୍ୟ ରଖିଛନ୍ତି। ଲାଗିଲା କୋଡ୍ ଅଫ୍ କଣ୍ଡକ୍ଟ। ଗତକାଲି ରାଜ୍ୟରେ ନିର୍ବାଚନ ଆଚରଣ ବିଧି ଜାରି କରାଯାଇଛି।